ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣମାନେ କୁହନ୍ତୁ କେମିତି ଅଛନ୍ତି? ତ ଆମ ଆଡ଼େ ତ ପ୍ରବଳ ଖରା ହେଉଛି, ଆପଣଙ୍କ ଆଡ଼େ କେମିତି ଖରା ହେଉଛି ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଖରାରେ ଆମ ପୋଖରୀ ଶୁଖିଗଲାଣି। ତ ସେଥିରେ କିଛି ମାଛ ଛଡ଼ା ହେଇଥିଲା, ତ ସେମାନେ ବେକାର ନଷ୍ଟ ହେଇଯିବେ, ସେଥିପାଇଁ ଆଜି ଆମ ଗାଁରେ ମାଛ ଧରା ହେଉଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୋଖରୀରେ। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ପାଣି ଶୁଖା ଚାଲିଛି, ଟୁଲୁ ମାଧ୍ୟମରେ ଅଳ୍ପ ପାଣି ଶୁଖା ହେଇଛି। ତାପରେ ବର୍ତ୍ତମାନ ଆଳି କରାହେଉଛି, ଯେହେତୁ ମାଛମାନେ ଡେଇଁ ଡେଇଁକିନା ପଳେଇବେ। ଦେଖୁଛନ୍ତି ତ ମାଛମାନେ କେମିତି ଡେଉଁଛନ୍ତି, ତ ସେଥିପାଇଁ ଆଳି କରାହେଉଛି। ଆଳି କରିକି ତାପରେ ସମସ୍ତେ ଧରିବେ। ତ ଦେଖୁଛନ୍ତି କେମିତି ପୋଖରୀ ସାଇଡ଼୍ରେ କେତେ ଲୋକ ସବୁ ବସିଛନ୍ତି। ଏତେ ଖରା ହେଲେ ବି ଲୋକମାନେ ସବୁ ଠିଆ ହେଇଛନ୍ତି, ଯେହେତୁ ସେମାନେ ମାଛ ନେବେ। ତ ଦେଖନ୍ତୁ ମାଛମାନେ କେମିତି ଡେଉଁଛନ୍ତି। ଆଉ ସେଇପଟ ସାଇଡ଼୍ରେ ବହୁତ ମାଛ ଅଛନ୍ତି, ଆଉ ଏପଟ ସାଇଡ଼୍ରେ କମ୍ ମାଛ। ସେପଟ ସାଇଡ଼୍ରେ କେମିତି ଡେଉଁଛନ୍ତି ଦେଖନ୍ତୁ ମାଛ ଗୁଡ଼ା। ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ସବୁ ଦେଖାଯାଉଛନ୍ତି, ସେଗୁଡ଼ା ସବୁ ମାଛ। ଏଇଟା ଗୋଟେ ମାଛ ଧରିଥିଲେ, ସେ ତ ପାଣିକୁ ଡେଇଁ ପଡ଼ିଲା। ତ ମାଛ ଧରୁଛନ୍ତି, ବାଲ୍ଟିରେ ଭର୍ତ୍ତି କରୁଛନ୍ତି, ଧରୁଛନ୍ତି, ବାଲ୍ଟିରେ ଭର୍ତ୍ତି କରୁଛନ୍ତି। ବଢ଼ିଆ ମଜା ଲାଗୁଥିଲା ଦେଖିବା ପାଇଁ। ସେ ଯେଉଁ ମାଛ ଗୁଡ଼ା ସବୁ ଦେଖାଯାଉଛି, ବହୁତ ବଡ଼ ବଡ଼ ବୋଧେ ମାଛ ହେଇଛନ୍ତି। ଏଇ ଦେଖନ୍ତୁ, ଗୋଟେ ସନାତନ ପାଖରେ ଗୋଟେ ହ୍ୱାଇଟ୍ କଲର୍ର ମାଛଟା ଡେଇଁ ଡେଇଁକିନା ପାଣି ଭିତରକୁ ଯାଉଛି। ତାମାନେ ଦେଖନ୍ତୁ ନା କେତେ ବଡ଼ ବଡ଼ ସବୁ ମାଛ ହେଇଛନ୍ତି। ଆଉ ବେକାର କାହିଁକି ନଷ୍ଟ ହେବେ, ଧରିଦେଲେ ଆଉ ସେ ଲୋକମାନେ, ଗାଁ ଲୋକମାନେ ସମସ୍ତେ ଖାଇବେ। ତ ସମସ୍ତେ କଥା ହେଇକି ଆଜି ମାଛ ଧରୁଛନ୍ତି। ତ ଦେଖାଯାଉ ଲାଷ୍ଟ ଟାଇମ୍ ବେଳକୁ କେତେ ସବୁ ମାଛ ସଂଗ୍ରହ ହେଉଛି। ଆଉ ଏଇଟା ତ ଭାଗ ହେବ, ତ ସେମାନେ ସବୁ ଧରି ସାରିକି, ଧୋଇ ଧୁଆଇକି ସଫା କରିସାରିକି ତାପରେ ଭାଗ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ସେପଟ ସାଇଡ଼କୁ ଯିବା।
ଚପଲ ତୁଲି। ଓ ବାବା!
ପୁରା ଭିତରେ ଆଲପ ବଲବା।
ତ ଏଇଠି ଦେଖନ୍ତୁ କେତେ ମାଛ, ଖାଲି ଟୁପ୍ ଟାପ୍ ଟୁପ୍ ଟାପ୍ ଟୁପ୍ ଟାପ୍ ସମସ୍ତେ ସବୁ ବାଲ୍ଟିରେ ଭର୍ତ୍ତି କରୁଛନ୍ତି। ଆଉ ମାଛମାନେ କେମିତି ଡେଉଁଛନ୍ତି ଦେଖନ୍ତୁ। ମୁଁ ଆଜି ଫାଷ୍ଟ ଟାଇମ୍ ଏମିତି ଦେଖିଲି, ମୁଁ ଆଗରୁ କେବେ ଏମିତି ଦେଖିନଥିଲି, ପାଖରୁ ମୁଁ ଜମା କେବେ ବି ଦେଖିଥିଲି। ଆଉ ଏପଟେ ସବୁ ଗୋଟେ ଗୋଟେ ଧରିକି ବାଲ୍ଟିରେ ଭର୍ତ୍ତି କରୁଛନ୍ତି। ବହୁତ ବଢ଼ିଆ ଲାଗୁଥିବ ତାଙ୍କୁ, ମଜା ଲାଗୁଥିବ। କିନ୍ତୁ ଖରା ଯେଉଁ ଟାଇପ୍ର ହେଉଥିଲା, ଆଉ ମଜା ସବୁ ଖଜା ହେଇଯାଇଥାନ୍ତା। ଯେଉଁ ଭଳିଆ ଖରା ହେଉଛି, ସେମାନେ ମାଛ ଧରି ଧରି ପୁରା ଏକଦମ ହାଲିଆ ହେଇଗଲେଣି। ତ ଏଠି ସେ ଗୋଟେ ବଡ଼ ମାଛ ଧରି ଦେଇଛନ୍ତି, ତ ସେଇଟା ଦେଖାଉଛନ୍ତି, ଦେଖରେ ଏ ମାଛ, ଦେଖରେ ଏ ମାଛ। ତ ଫାଇନାଲି ମାଛ ଧରା ସରିଗଲା। ତ ଦେଖନ୍ତୁ ଏତିକି ସାରା ମାଛ ଧରା ହେଇଛି। ଆଉ ଏଇଟା ସବୁ ଅଲଗା ଅଲଗା ମାଛ, ସେଇଠି ସବୁ ଭାଗ ଭାଗ କରାହେବ। ଅଲଗା ମାନେ ବହୁତ ପ୍ରକାରର ମାଛ ଅଛନ୍ତି। ତ ଫାଷ୍ଟ ସେମାନେ ଧୋଇକି ପୁରା ସବୁ ସଫା କରିଦେଲେ। ତାପରେ ବର୍ତ୍ତମାନ ଭାଗ କରାହେବ, ମାନେ ଅଲଗା ସେ ଯେଉଁ କଳା କଳା ମାଛ ସେ ସବୁ ଅଲଗା, ଆଉ ସେ ଯେଉଁ ଧଳା ଧଳା ମାଛ ସେ ସବୁ ଅଲଗା ଅଲଗା ସବୁ କରାହେବ। ଏଇଠି ତାଙ୍କ ଇଏର ସବୁ ତାଙ୍କ ମୁଣ୍ଡ ମୁଣ୍ଡ ସବୁ ପିଟି ଦେଉଛନ୍ତି, କାହିଁକିନା ବେଶୀ ଛଟପଟ ଛଟପଟ ହେଉଛନ୍ତି, ତ ନହେଲେ ଡେଇଁକି ଇଆଡ଼େ ପଳେଇବେ।
ତ ସେପଟ ସାଇଡ଼୍ରେ ଧୁଆ ଚାଲିଛି। ତ ଏପଟେ ଧୋଇକି ଅଧା ରଖା ହେଇଛି। ଦେଖୁଛନ୍ତି କେତେ ମାଛ? ଏତିକି ମାଛ ବେକାର ନଷ୍ଟ ହେଇଯାଇଥାନ୍ତେ ଖରାରେ। ଏଗୁଡ଼ା ଆହୁରି ବଡ଼ ହେଇଥାନ୍ତା, କିନ୍ତୁ କ'ଣ କରିବେ, ପାଣି ନାହିଁ ଆଉ ଖରାରେ ପାଣି ବି ଶୁଖିଯାଉଛି, ତ ବାଧ୍ୟ ହେଲେ ମାଛ ଧରିବା ପାଇଁ।
ଏଇଟା ମାଛ ତୋର ପଛଆଡ଼େ ଲୋକ।
ନାଇଁ, ମାଛଟା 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 ମାଛଟା।
ଫିସିଂ ହାଟ ପସା।
ବିକ୍ରମ। ବୋଲତେ हैं ସେରଣା। ଏଇ ମାଛକୁ କୁହନ୍ତି ସେରଣା।
ଆଉ କି ଜାଣିଛୁ କହ?
ଏଟାକୁ କୁହନ୍ତି କଉ ମାଛ। ଏଟା କି ମାଛ? କଉ ମାଛ। ଏଟା କଉ ମାଛ।
ଏଟା ବହୁ ମାଛ।
ବହୁ ମାଛ।